ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ନିଶ୍ଚିତ ଭଲରେ ଥିବେ। ତ ବୋଉ ବର୍ତ୍ତମାନ ସକାଳୁ ଦେଖୁଛନ୍ତି, ଆମର ଯେଉଁ ଜାଳିବା ପାଇଁ ବ୍ୟବହାର ହୁଏ, ଆମର ଯେଉଁ ଛୋଟ ଛୋଟ ସବୁ ଗୋବରରେ ଗୁଣ୍ଡା ତିଆରି କରୁଛନ୍ତି। ବୋଉ, ଆଜି କ'ଣ ରୋଷେଇ କରିବା ଖରାବେଳକୁ, ଗୋଟା ଦୁଇଟା ବେଳକୁ? ତ କାଲି ଯେଉଁ ଭଉଣୀ ଘରକୁ ଯାଇଥିଲେ, ତ ଛୁଇଁ ଆଣିଥିଲେ। ତ ଛୁଇଁ, ବାଇଗଣ, ଆଳୁ, ବଡ଼ି ଫଡ଼ି ପଡ଼ିକରି କ'ଣ ତରକାରୀ ହେବ। ତ ନିଶ୍ଚୟ ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା କ'ଣ କେମିତି ଆମର ତରକାରୀ କ'ଣ କ'ଣ ସବୁ ହେବ। ତ ଏବେ ତ ବୋଉ ଆମର ଗୁଣ୍ଡା ପକାଉଛନ୍ତି, ଆଉ କିଛି ସମୟ ଅପେକ୍ଷା କରିବା। ତ ଇଏ ଦେଉଛନ୍ତି ସଜନା ଛୁଇଁ, ଆମର ଆଳୁ, ବଡ଼ି, ବାଇଗଣ, ଟମାଟର। ତ ବର୍ତ୍ତମାନ ଆମର ଗୋଟା ଦୁଇଟା ଆମର 12ଟା ଗୋଟେ ଯେଉଁ ଖିଆଯିବ, ତ ଏଇ ତରକାରୀ ହେବ। ତ ଆମର ଗାଁ ଗହଳିରେ ଆମେ କେମିତି ତରକାରୀ କରୁଛୁ, ତ ଚାଲନ୍ତୁ ଦେଖିବା। ତ ଇଏ ବର୍ତ୍ତମାନ ଆମର ଭାତ ଗଳା ହେଇଗଲା, ତାପରେ ପରିବା କଟାଯିବ। ଇଏ ଆମର ପ୍ରଥମେ ଆଳୁ କଟା ହେଇଗଲା। ବର୍ତ୍ତମାନ ଆମର ଶିଳରେ ବଟା ହେବ ମସଲା ତରକାରୀ ପାଇଁ। ତ ଆମର ଆଳୁ ସନ୍ତୁଳା ହେବ, ତ ସେଥିପାଇଁ ଆମର ଆଗେ ସୋରିଷ ତେଲ ପଡ଼ିଗଲା, ତ ଆଳୁ ପଡ଼ିଗଲା ସନ୍ତୁଳା ହେବା ପାଇଁ। ତ ଆଳୁ ଆମର ପଡ଼ିଗଲା ସନ୍ତୁଳା ହେବା ପାଇଁ। ତ ଏଠି ଆମର ଶିଳରେ ବାଟିବା ପାଇଁ ଶୁଖିଲା ଲଙ୍କା, ପିଆଜ, ରସୁଣ, ଜିରା, ସୋରିଷ ଆସିନି କାଇଁ। ଏଇ ଆମର ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ ବର୍ତ୍ତମାନ ଆମର ବଟା ହେଇଯିବ ଶିଳରେ। ତ ଏସବୁ ଏମିତି ବଟା ହେଇଯିବ। ଇଏ ଆମର ଟମାଟର କଟା ହେଇଗଲା। ତାପରେ ଆମର ଶିଳରେ ଆମର ଯେଉଁ
ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା
ବଟା ହେଇଥିଲା, ତ ସେ ପଡ଼ିଗଲା। ତାପରେ ଆମର ହଳଦୀ ପଡ଼ିଲା। ଲୁଣ ପଡ଼ିଗଲା। ତାପରେ ଆମର ଟମାଟର ପଡ଼ିଗଲା। ତାପରେ ଭଲ ଭାବେ ସନ୍ତୁଳା ଯିବ। ଏବେ ଆମର ପାଣି ଦେଇଦେବା। ଏ ସଜନା ଛୁଇଁ, ଆମର ବାଇଗଣ କେତେବେଳେ ପଡ଼ିବ?
ଆଳୁ ଟିକେ ସିଝି ଟିକେ ଆଳୁ ସିଝିଗଲେ।
ହଁ। ଏଇ ଆମର ସଜନା ଛୁଇଁ ସବୁ କଟା ହେଉଛି ତରକାରୀରେ ପଡ଼ିବା ପାଇଁ। ଏଇ ସବୁ ଛୁଇଁ ଦେଖୁଛନ୍ତି, କଟା ହେଇଯାଇଛି। ବାଇଗଣ
ପୋକ।
ବାଇଗଣ ସବୁ ଏମିତି କଟା ହେଇଯାଇଛି। ଆମର ଯେଉଁ ଛୁଇଁ ଆଳୁ କଟା ହେଇଥିଲା, ତ ସେସବୁ ଧୁଆ ହେଇକି ବର୍ତ୍ତମାନ ତରକାରୀରେ ପଡ଼ିଗଲା।
ବାଇଗଣ।
ଛୁଇଁ ବାଇଗଣ, ଭୁଲ କହିଲି, ଛୁଇଁ ବାଇଗଣ। ତ ଆଳୁ ଆମର ଆଗରୁ ପଡ଼ିଯାଇଥିଲା।
ପରିବା ପଡ଼ିଗଲା, ତ ଆମର ଖାଲି ଆଉ ବଢ଼ି ବାକି ରହିଲା ପଡ଼ିବା ପାଇଁ। ତ ବଢ଼ିଟା କେତେ ସମୟ ପରେ ପଡ଼ିବ? ଓହ୍ଲିଲା ବେଳକୁ ତରକାରୀ ବଘରା ହେବ। ତାପରେ ଆମର ଭଜା ହେଇଥିବା ବଢ଼ିକି ତରକାରୀରେ ପକେଇଦେବା। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବା। ତ ଏବେ ଛୁଙ୍କ ହେବ, ସେଥିପାଇଁ ତରକାରୀ ଓହ୍ଲା ହେଇଗଲା। ତ ଆଉ ଗୋଟେ ହାଣ୍ଡି ବସିଗଲା। ରେଡ଼ି, ଏବେ ଖାଲି ଛୁଙ୍କ ହେବ। ତାପରେ ଆମର ସୋରିଷ ତେଲ ପକେଇଦେବା ତରକାରୀ ଛୁଙ୍କ ପାଇଁ। ଇଏ ଶୁଖିଲା ଲଙ୍କା ପଡ଼ିଗଲା, ଫୁଟଣ ପକେଇଦେବା, ରସୁଣ ପକେଇଦେବା, ରସୁଣ ଛୁଙ୍କ ତରକାରୀ। ତ ଇଏ ଦେଖୁଛନ୍ତି ରସୁଣ, ଫୁଟଣ, ଶୁଖିଲା ଲଙ୍କା। ତ ଏବେ ଆମର ତରକାରୀକୁ ନେଇ ସେ ପକେଇଦେବା। ଉଫ୍, କି ବାସ୍ନା! ଉଫ୍, ଭାତ ପଳେଇବ ପୁରା। ତରକାରୀ ସରିଗଲା। ତ ଏବେ ଖାଇବା। କିଛି ସମୟ ପରେ ଟିକେ ଥଣ୍ଡା ଫଣ୍ଡା ହେଲେ ତାପରେ ଦେଖିବା। ଚୁଲି ଭିତରେ କ'ଣ ଦିଆହେଲା ତରକାରୀ?
ଟିକେ ଦିଆ ହୁଏ ଆଉ।
ଅଗ୍ନି ଟିକେ ଦିଆ ହୁଏ। ଆଉ ଭାତ ଦୁଇଟା ଦେଲନି। ବର୍ତ୍ତମାନ ବୋଉ ଖାଇବେ, ତ ବୋଉଙ୍କୁ ପଚାରିବା ତରକାରୀର କ'ଣ ଟେଷ୍ଟ ହେଇଛି। ତ ମୁଁ ପଖାଳ ଖାଇ ଦେଇଥିଲି, ତ ବୋଉ କହିବେ କ'ଣ ଟେଷ୍ଟ ହେଇଛି ତରକାରୀ। ବୋଉ, ତରକାରୀ ଖାଇଲେନି? ଭଲ, ଥରେ ଖାଇଛି, ଭଲ ଲାଗୁନି? ଭଲ ହେଇଛି।